ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ପଲିଟିକାଲ୍ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରତିବର୍ଷ ଏକ୍ଜାମ୍ରେ ଆସୁଛି। ଆପଣ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଡ଼େଟ୍ ହେବ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏବଂ ଏହି କ୍ଲାସ୍ରେ ମଧ୍ୟ ମୁଁ ଆମର ଆଉ ଏକ ସ୍ପେଶାଲ୍ କ୍ଲାସ୍ ବିଷୟରେ ଜଣେଇବି, ଯେଉଁଥିରେ ଆପଣମାନେ ଜଏନ୍ ହେଇ 100% ସକ୍ସେସ୍ ପାଇପାରିବେ ଏବଂ ଆପଣଙ୍କର ଟିଚର୍ ହେବା ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଆଜିର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଯାହାକି 1 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ? ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଏହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟ ହୁଏ। ଏହା ଏକ ରାଜନୈତିକ ସଂଗଠନ, ଯାହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। ଏହା ସମାଜର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ସାଧନ କରିପାରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ପରିବାର, ସଂଘ, ଗୋଷ୍ଠୀ, ରାଷ୍ଟ୍ର। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଷ୍ଟ୍ର। ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୁଏ? ରାଷ୍ଟ୍ରର କଲ୍ୟାଣକାରୀ ଯୋଜନା ଦ୍ୱାରା, ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା, ରାଷ୍ଟ୍ରର ଆର୍ଥିକ ବିକାଶ ଦ୍ୱାରା, ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ଆର୍ଥିକ ସ୍ଥିତି, ଜଳବାୟୁ, ଜନସଂଖ୍ୟା, ପରିବେଶ। ରାଇଟ୍ ଆନ୍ସର୍ ଅପସନ୍ ସି, ଜନସଂଖ୍ୟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଚୀନ, ଭାରତ, ମୋନାକୋ, ପାକିସ୍ତାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୋନାକୋ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ, ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବନି? ପରିସୀମା, ଜନସଂଖ୍ୟା, ସରକାର, ରାଜନୈତିକ ଗୋଷ୍ଠୀ। ରାଇଟ୍ ଆନ୍ସର୍ ଅପସନ୍ ଏ, ପରିସୀମା। ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଶାସନ, ଆଇନ, ସମ୍ବିଧାନ, ସରକାର। ରାଇଟ୍ ଆନ୍ସର୍ ଅପସନ୍ ଡି, ସରକାର। ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ପ୍ରଶାସନିକ ଅଧିକାରୀ, ରାଜନୈତିକ ଗୋଷ୍ଠୀ, ଆଇନ, ଭାଷା। ରାଇଟ୍ ଆନ୍ସର୍ ଅପସନ୍ ସି, ଆଇନ। ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ରାଜନୈତିକ, ସାର୍ବଭୌମତ୍ୱ, ଆଇନଗତ, ସାମ୍ବିଧାନିକ। ରାଇଟ୍ ଆନ୍ସର୍ ଅପସନ୍ ବି, ସାର୍ବଭୌମତ୍ୱ। ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ପ୍ରାଚୀନ ମତକୁ ନିମ୍ନୋକ୍ତ କେଉଁଠାରେ କୁହାଯାଇଛି? କୋରାନ, ଜାତକ ଗଳ୍ପରେ, ମହାଭାରତରେ, ରାମାୟଣରେ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମହାଭାରତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ପିତା ଓ ମାତା କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି। ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହିଥିବା ପ୍ରମାଣ ମିଳିଛି? ପିତୃକୈନ୍ଦ୍ରିକ, ମାତୃକୈନ୍ଦ୍ରିକ, ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ, ସନ୍ତାନ କୈନ୍ଦ୍ରିକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପିତୃକୈନ୍ଦ୍ରିକ ଓ ମାତୃକୈନ୍ଦ୍ରିକ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମ୍ ସମୟରେ ଅଧିକ ପ୍ରିପାରେସନ୍ ହେଇ ଏକ୍ଜାମ୍ରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆଉ ଏକ ସ୍ପେଶାଲ୍ କ୍ଲାସ୍ ରହୁଛି, ଯେଉଁଥିରେ ଆପଣମାନେ ଜଏନ୍ ହୋଇ ନିଜକୁ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ ଆପଣମାନେ ଜଏନ୍ ହେଲେ ଆପଣମାନଙ୍କୁ syllabus wise class, study material, free PDF, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହ ହ୍ୱାଟ୍ସଆପ୍ ସପୋର୍ଟ ମିଳିଯିବ ଏବଂ ଆପଣଙ୍କୁ ଲାଇଫ୍ ଟାଇମ୍ ଆକ୍ସେସ୍ ମଧ୍ୟ ଦିଆଯିବ, ଯେଉଁଥିରେ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହୋଇ ଏକ୍ଜାମ୍ରେ 100% ସକ୍ସେସ୍ ପାଇପାରିବେ ଏବଂ ଆପଣଙ୍କର ଟିଚର୍ ହେବା ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ଏହି କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଜଏନ୍ର ଲିଙ୍କ୍ ଦିଆଯାଇଛି, ସେଟା କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଆପଣମାନେ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଆମର କ୍ୱେଶ୍ଚନ୍ କ'ଣ ରହିଛି? ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ। ଫଳରେ ଧାର୍ମିକ ଏକତା ସୃଷ୍ଟି ହେଉଥିଲା। ଏହା କ'ଣ ଗଠନ କରିବା ପାଇଁ ସହାୟକ ହୋଇପାରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରାଷ୍ଟ୍ର। ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନ ପରିତ୍ୟାଗ କରି ସ୍ଥାୟୀ ବସତି କଲା, ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା। ଏହି ସମ୍ପତ୍ତିକୁ ରକ୍ଷା କରିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧି କଲା? ଗୃହପାଳିତ ପଶୁଙ୍କର, ଶକ୍ତିଶାଳୀ ଯୋଦ୍ଧାର, ରାଷ୍ଟ୍ରର, ଦଳପତିର। ରାଇଟ୍ ଆନ୍ସର୍ ଅପସନ୍ ସି, ରାଷ୍ଟ୍ରର। ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା, ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ରାଜନୈତିକ, ଧାର୍ମିକ, ସାମାଜିକ, ଆଧ୍ୟାତ୍ମିକ। ରାଇଟ୍ ଆନ୍ସର୍ ଅପସନ୍ ଏ, ରାଜନୈତିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ସମବାୟ ସଂସ୍ଥାର ଉନ୍ନତି, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ବ୍ୟକ୍ତିର ଅଧିକାରକୁ ସୁରକ୍ଷା, ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟକ୍ରମ, ଉତ୍ତମ ବୈଦେଶିକ ନୀତି ପ୍ରଣୟନ, ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା। ରାଇଟ୍ ଆନ୍ସର୍ ଅପସନ୍ ସି, ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ସାର୍ବଭୌମତ୍ୱର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ସର୍ବୋଚ୍ଚ ଶାସନ, ସର୍ବୋଚ୍ଚ କ୍ଷମତା, ସର୍ବୋଚ୍ଚ ଆଇନ, ସର୍ବୋଚ୍ଚ ସମ୍ବିଧାନ। ରାଇଟ୍ ଆନ୍ସର୍ ଅପସନ୍ ବି, ସର୍ବୋଚ୍ଚ କ୍ଷମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଦୁଇ ଦେଶ ମଧ୍ୟରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶର ପଥ ପରିଷ୍କାର କରିଥିଲେ। ଏହା ରାଷ୍ଟ୍ରର କେଉଁ ନୀତିକୁ ଅବଲମ୍ବନ କରୁଅଛି? ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି କାର୍ଯ୍ୟକ୍ରମ, ଅର୍ଥନୈତିକ ଯୋଜନା କାର୍ଯ୍ୟକ୍ରମ, ଉପଯୁକ୍ତ ଯୋଗାଯୋଗ ବ୍ୟବସ୍ଥା, ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ଭଲ ଭାବରେ କ୍ୱେଶ୍ଚନଟିକୁ ବୁଝନ୍ତୁ ଏବଂ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ସାନ୍ ମାରିନା ଗୋଟିଏ ରାଷ୍ଟ୍ର। ଏହି ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଭାବେ ଗ୍ରହଣ କରାଯାଇଛି? ଜନବିରଳ, ଜନବହୁଳ, ପଶୁ ବିରଳ, ପକ୍ଷୀ ବହୁଳ। ରାଇଟ୍ ଆନ୍ସର୍ ଅପସନ୍ ଏ, ଜନବିରଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୁଏ? ଜନସଂଖ୍ୟା, ସରକାର, ନ୍ୟାୟାଳୟ, କାର୍ଯ୍ୟପାଳିକା। ରାଇଟ୍ ଆନ୍ସର୍ ଅପସନ୍ ବି, ସରକାର। ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? Doctor Sarvepalli Radhakrishnan, doctor APJ Abdul Kalam, doctor Zakir Hussain, doctor Rajendra Prasad. Right answer ହେଉଛି ଅପସନ୍ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାକୁ ସରକାରଙ୍କର କ'ଣ ବୋଲି କୁହାଯାଏ? ମାର୍ଗ, ଧାରା, ଅଙ୍ଗ, ଅନୁଶାସନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଙ୍ଗ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପୁଣି ଥରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଭଲ ଭାବରେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆପଣଙ୍କର ସାଙ୍ଗସାଥି ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଯାହାଫଳରେ ସେମାନେ ମଧ୍ୟ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଏବଂ ଆପଣମାନେ ଯଦି ଆମ ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ କିମ୍ବା ଜଏନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠାରେ କ୍ଲିକ୍ କରି ଡାଇରେକ୍ଟ ଜଏନ୍ ହେଇପାରିବେ। ତ ଆଜି ପାଇଁ ଏତିକି। Thank you.